ପାକିସ୍ତାନ ବିଳବିଳୁଥିବା ବେଳେ ମନ୍ କି ବାତ୍ରେ ମୋଦିଙ୍କ ଚେତାବନୀ, ଆତଙ୍କବାଦୀଙ୍କ ବିରୋଧରେ ହେବ ନିର୍ଣ୍ଣାୟକ ଲଢ଼େଇ, ମୃତ ପରିବାରକୁ ନିଶ୍ଚିତ ମିଳିବ ନ୍ୟାୟ। ତଦନ୍ତ ଭାର ହାତକୁ ନେବା ପରେ ଏନ୍ଆଇଏର ତନାଘନା। କୁପୱାଡ଼ା ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ଉଛୁଳା ଝେଲମର ଦୃଶ୍ୟ। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଫତୁଆ ପରେ ଛନକା। ମଙ୍ଗଳବାର ଡେଡଲାଇନ୍ ପୂର୍ବରୁ ତଡ଼ା ଖାଇଲେଣି 272। ଭୁବନେଶ୍ୱରରୁ ବିଦା ହେଲେ ନଗ୍ମା, ବଲାଙ୍ଗୀରରେ ଶାରଦା, ବାଲେଶ୍ୱର ସୋରରେ ରେଜିଆ। ପରିବାରଠୁ ଅଲଗା ହେବାକୁ ନାରାଜ ନଛୋଡ଼ବନ୍ଦା ସରକାର। ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ରାଜ୍ୟର ଆଇନ ଶୃଙ୍ଖଳା। ଗଞ୍ଜାମ ଖଲିକୋଟରେ ଦୁଇ ଜଣଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ଦିଗପହଣ୍ଡିରେ ଅଶ୍ଳୀଳ ଭିଡିଓ ଦେଖି 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା। ସେପଟେ ଯାଜପୁରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। କେତେ ଭୁଲ କଲେ ଆଉ ଚେତିବେ ପରୀକ୍ଷା ନିୟନ୍ତ୍ରଣକାରୀ ସଂସ୍ଥା? ଗୋଟିଏ ଦିନରେ ପଦାରେ ପଡ଼ିଲା ଦୁଇ ଦୁଇଟି ଭୁଲ। ଓପିଏସ୍ସି ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ରରେ ତ୍ରୁଟି। ଓଏସ୍ଏସ୍ସି ପରିଚାଳିତ ଏକ୍ସାଇଜ୍ ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ଆସିଲା ପ୍ରଶ୍ନ। ତ୍ରୁଟି ମାନିଲେ କର୍ତ୍ତୃପକ୍ଷ, ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ପାଣିରେ ବୁଡ଼ି ଯାଉଛି ଜୀବନ। ଗୋଟିଏ ଦିନରେ 6 ଜଣଙ୍କର ମୃତ୍ୟୁ। ବିପଦ ସଂକୁଳ ନଦୀ ଓ ସମୁଦ୍ର କୂଳରେ ନାହିଁ ସୁରକ୍ଷା। ଲୋକଙ୍କ ପାଇଁ ନାହିଁ ସତର୍କ ସୂଚନା। ବିଶେଷଜ୍ଞଙ୍କ ପ୍ରଶ୍ନ, ପାଠ୍ୟକ୍ରମରେ କାହିଁକି ସାମିଲ ହେଉନି ସନ୍ତରଣ ପ୍ରଶିକ୍ଷଣ? ପ୍ରତିଶ୍ରୁତି ଦେଇ ପୂରଣ କଲେନି ପୂର୍ବ ସରକାର। ଜରିପାଲ ଭରସାରେ ବାଜିରାଉତ ଛାତ୍ରାବାସ ଅନ୍ତେବାସୀ। ବର୍ଷା ଦିନେ ପଡୁଛି ପାଣି, ଖରାଦିନେ ସୂର୍ଯ୍ୟକିରଣ। ଟଙ୍କା ଘୋଷଣାରେ ସୀମିତ ରକ୍ଷଣାବେକ୍ଷଣ। ବିଜେପି ସରକାରଙ୍କ ଉପରେ ନଜର। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସ୍ଥାୟୀ ମଣ୍ଡପରେ ମାଙ୍କର ଦର୍ଶନ କରି କଲେ ଆଶିଷ ଭିକ୍ଷା। ସେପଟେ ପିସିସି ସଭାପତି ମଧ୍ୟ ଠାକୁରାଣୀ ଯାତ୍ରାରେ ହେଲେ ସାମିଲ। ଏବଂ ମନ୍ଦିର ଦର୍ଶନ ହେଲା କାଳ, ହାତରୁ ଲିଭିନି ମେହେନ୍ଦି, ପାଦରେ ଚକଚକ କରୁଛି ଅଳତା। ବିବାହର 7 ଦିନ ପରେ ଗାଁ ଦାଣ୍ଡରେ ସଜା ହେଲା କୋକେଇ। ରାଉରକେଲା ରାୟବଗାରୁ ଆସିଲା ଦୁଃଖଦ ଦୃଶ୍ୟ।